କରିନେମି ତତେ କେଚକେଚା।
ଆରେ କରିନେମି ତତେ କେଚକେଚା ରେ ରାତିର ପେଚା, କରିନେମି ତତେ କେଚକେଚା। ଆରେ ଇଆଡ଼େ ଜନ୍ମ। ଆର୍ ଅଛୁ, ଆରେ କରିନେମି ତତେ କେଚକେଚା ରେ ରାତିର ପେଚା, କରିନେମି ତତେ କେଚକେଚା। ଯେ ମୋର୍ ଦଦା ଗୁଟେ କଥା କହେଲେ, ବିଚରା ଯେତେବେଲେ ଗାଉଥିଲେ ଯେ ପର ପୁରୁଷେ କାଏଁଥି ଲାଗି ଇଚ୍ଛା କଲୁ?
ଅଞ୍ଜନା ପରେ ଇଚ୍ଛା କରିଥିଲା।
ହଁ। ଅହଲ୍ୟା ହେଲେ କାଣା ପର ପୁରୁଷକେ ଇଚ୍ଛା କରିଥିଲେ? ସେ ପରେ ମୃତ ଅବସ୍ଥାରେ ଥିଲେ ହୋ ଦାଦା। ପଢ଼ିଛ କି ଶୁଣୁଛ ଯେ କିଛି ଜାନି ନାଇଁ ପାରବା।
ଏ ପିଲେ।
ହଉ।
ପଢ଼ିଛେ ସିନା। ବୁଝିଥିଲେ ଏନ୍ତା ହେତା।
ଆର୍ ଗୁଟେ କଥା କହେଲା, ତୋର ଗୁରୁ ତତେ ପଇସା ନାଇଁ ଦେବାର ବଏଲା।
କାଁ କରବାକେ ପଇସା ଦେବି?
କିନ୍ତୁ ଗୁଟେ କଥା, ମୁଇଁ ମୁଠେ ବି ପଇସା ନାଇଁ ନିଏ। କାଏଁଥି ଲାଗି? ଲେଖକ ହେଲେ ଶ୍ରୀ ପରଶୁରାମ ମହାପାତ୍ର। ବହିର ନାଁ ହେଲା କାଣା? ସାନ୍ଦୀପନୀ। ଯେ ସାନ୍ଦୀପନୀ ହଉଛନ୍ କିଏ? ଭଗବାନ କୃଷ୍ଣଙ୍କର ଗୁରୁ। ସେ ସାନ୍ଦୀପନୀରେ ଲେଖିଛନ୍ କାଣା? ଯେ ସାନ୍ଦୀପନୀର ପୂର୍ବଜନ୍ମ ଯେନ୍ଟା ଥିଲା, ସେ ଗୁଟେ ଶିଷ୍ୟ ଭାବରେ ଗୋଟିଏ ଋଷିର ପାଖେ ପାଠ ପଢୁଛନ୍। ଯେ ଋଷିର ଯେତେବେଳେ ମୃତ ଅବସ୍ଥା ଆସିଛେ, ଋଷି ଶିକ୍ଷା ଦେଇଥିଲା କାଣା ଶିଷ୍ୟମାନଙ୍କୁ ଯେ ଏଇ ଦୁନିଆରେ ଯେ ଲୋଭ ମୋହକେ ଛାଡ଼ିଦେବା, ଯେ ଲୋଭକେ ପାସରି ଦେବା, ସେ ହିଁ ପ୍ରକୃତ ସୁଖ ତାର ପାଇବା ବେଲା। ଯେତେବେଳେ ତାଙ୍କର ବୃଦ୍ଧ ଅବସ୍ଥା ଆସିଛେ, ଯେତେବେଳେ ତାଙ୍କର ଗୁରୁଙ୍କର ବୃଦ୍ଧ ଅବସ୍ଥା ଆସିଛେ, ସବୁ ଶିଷ୍ୟମାନଙ୍କୁ ଡାକିଛନ୍ ଆରେ କହୁଛନ୍ କାଣା ଯେ ମୁଇଁ ତ ମରିଯିବି, ମୁଇଁ ମରିଗଲେ ଏଇ ଆଶ୍ରମ ରହେବା କି ତୁମେ ରହେବ ଯେ କିଛି ତ ଜଣା ନାଇଁ ନ।
ଆଚ୍ଛା, ଆଚ୍ଛା।
ସେଥିର୍ଲାଗି ଆଶ୍ରମକେ ମୁଇଁ ତୁମର ଭିତରେ ବାଣ୍ଟି ଦେବା ଲାଗି ଚାହୁଁଛେ। ଆରେ କିଏ କେନ୍ତା ଚାହୁଁଛ ଯେ ବାଛି ନିଅ ବୋଇଲେ। ସବୁ ଶିଷ୍ୟ ଗୁଟେ ଗୁଟେ ଜିନିଷ ବାଛି ନେଲେ ଆଜ୍ଞା, କିନ୍ତୁ ସାନ୍ଦୀପନୀ କିଛି ବି ନାଇଁ ନେଲା। ମୋର କିଛି ଦରକାର ନାଇଁ ନ ବୋଇଲା। ତାଙ୍କର ଗୁରୁ ଯେତେବେଳେ ଡାକିଛନ୍, ରେ ସାନ୍ଦୀପନୀ, ତୁଇ କାଁ ହେଲା ଯେ କିଛି ନାଇଁ ନେଲୁ? ଯେ ପ୍ରଭୁ, ତୁମେ ପରେ ମତେ ଶିକ୍ଷା ଦେଇଛ ଯେ ଇ ଦୁନିଆର ଲୋଭ ମୋହକେ ଭୁଲି ଯିବା, ଯେ ଲୋଭକେ ଭୁଲି ଯିବା, ସେ ହିଁ ପ୍ରକୃତରେ ଇ ଦୁନିଆରେ ସୁଖ ପାଇବା ବୋଲି। ସେଥିର୍ଲାଗି ମତେ କିଛି ଧନ ସମ୍ପତ୍ତି ଦରକାର ନାଇଁ ଗୁରୁ ବଏଲା। ସେନ ଦେଇଥିଲେ ଶିକ୍ଷା ତାହାକେ, ବା ବରଦାନଟେ ଦେଇଥିଲେ ସାନ୍ଦୀପନୀକେ, ଯେ ଇ ଯୁଗେ ତୁଇ ସିନା ଶିଷ୍ୟ ହେଇଛୁ, ଯେତେବେଳେ ଦ୍ୱାପର ଯୁଗ ହେବା, ଗୁରୁଙ୍କର ଗୁରୁ ହେବୁ ତୁଇ। ଗୁରୁଙ୍କର ଗୁରୁ ହେଲେ କିଏ? ସେଇ ଭଗବାନ ଗୋଲୋକ ବିହାରୀ ବିଷ୍ଣୁ। ତାଙ୍କର ଗୁରୁ ହେଇପାରିଥିଲା ସାନ୍ଦୀପନୀ। ସେଥିର୍ଲାଗି ମୋର କିଛି ଦରକାର ନାଇଁ ରେ ଆଲକାତରା। କବିମାନଙ୍କର ଲେଖା ଜାନିଛ? ଏ ବିଲେ।
ଏ ଭିତରେ ଖାଲି ପଇସା ଥି ଘାଟି ହଉଛେ।
ପଇସା ଥି ଘାଟି ହଉଛେ।
ତୋର ପାର୍ଟିକେ ଯେତ୍କି ଟିଫିନ ଖୁଆସି, ତୋର ପାଲିଆ ମାନକୁ ଏତ୍କି ଦାମ ନାଇଁ ଦଉଥିବୁ ରେ ବେଟା। ପଇସାର କଥା କାଣା କହୁଛୁ? ବୁଝି ହଁ। ମୁଇଁ ବୋଲେ ଏନ୍ତା କି ଚାଲୁଛେ।
ହଁ।
ମୁଇଁ ଯେନ୍ତା କି ଚାଲଲେ ତୋର ଚାଲବାର ଥି କାଣା ଅଛେ? ମତେ ତୋର କାକାକେ ଦେବାର ଥିଲା କେ?
ଜାନେ ଦୁଶମନ ଫିଲ୍ମ ଦେଖିଛୁ କାଁ? ନାଗସାପ ଥିସି ବୋଲଛେ। ହେତି ତାର କନ୍ୟାକେ ମାରି ଦେଇଥିସନ୍, ମୁଇଁ ମାରି ଯାବା?
ହଁ, ହଁ।
ନାଇଁ ମାରିବ।
ତାର କନ୍ୟା କେନ ଅଛି ତ ବନ୍ଧାଟା।
ଏ ବିଲେ, ଜାନି ସମ୍ବଲପୁରୀରେ ଦେମା। ସେଥିରେ କେତେଟା ରିମିକ୍ସ ଡ୍ୟାନ୍ସ ହେବା, ସୁରରେ ଆଲକାତରା।
ଇଥି ପାଗଲ ହେଇଯିବୁ।
କାର କାରଟା ହେବା?
କହ।
ପହଲା ଗୋବିନ୍ଦା।
ଗୋବିନ୍ଦା।
ତାରପରେ ଅଲ୍ଲୁ ଅର୍ଜୁନ।
तेरी झलक अशरफी श्रीवल्ली नैना मटक हलती। ଇଟା ପରେ ପୁଷ୍ପାଟା କେନ୍ତି করে ଦେଖି ରେ।
କିନ୍ତୁ ମୋରଟା ଅଲଗା ଅଛି।
ହଁ।
କୋକୋ କୋଲା କୁଲକୁଲ କୋଲା କୋକୋ କୋକୋ କୁରାଲା କୋକୋ କୋକୋ କୃତେ କୃତେ କୋକୋ କୋକୋ ଚୁତାରା ଓ ଆଟା ମାମା ଓ ଓ ଆଟା ମାମା। ହେଲା ଏଇଟା ମାନେ।
ଓ ଆଟା। ଓ ଆଟା ୱା ୱା ୱା।
ତାରପରେ ରୋବୋଟ, ତାରପରେ ସ୍ଲୋ ମୋସନ, ତାରପରେ ବରଗଡ଼ିଆ।
ହେଲମେଟ ଲଗେଇକିରି ଯେନ୍ ନାସିଟା।
ତାରପରେ ମୁନିଆ ପାଣିଗ୍ରାହୀ। ତାରପରେ କାଣ୍ଟାବାଞ୍ଜି ସୋନିଆ। ଟାକଲାଟା ଗୁଟେ।
ଏକାକେ ନାଲାକୁଣ୍ଡ ପତ୍ରଲେଣ୍ଡ ମାଲାକୁଣ୍ଡ, ମାଲାକୁଣ୍ଡ।
ଆରେ ଲା ଲା। बोलो भाई प्रेम से। ବିଷୟ କେନ ଥିଲା?